ଜୟ ଜଗନ୍ନାଥ। ଭଗବାନ ଶଙ୍କର, ହର ହର ମହାଦେବ, ବମ୍ ବମ୍ ଭୋଲେ, ତାଙ୍କର ଆସ୍ଥାନ ହେଲା କୈଳାସ। ହିମାଳୟର କୋଳରେ ଥିବା କୈଳାଶ ପର୍ବତ ହିଁ ତାଙ୍କର ରହିବା ସ୍ଥାନ, ଆସ୍ଥାନ। ଏହା ନାନା ଶାସ୍ତ୍ରମାନଙ୍କରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଇଛି। ଯେତେବେଳେ ହିମାଳୟରେ ଚଢ଼ି ଭକ୍ତ ମାନସରୋବର ନିକଟରେ ପହଞ୍ଚେ, ପବିତ୍ର ମାନସରୋବର, ଯେଉଁଠି ଦେବତାମାନେ ମଧ୍ୟ ସ୍ନାନ କରନ୍ତି, ମାନସରୋବରରୁ କୈଳାସ ପର୍ବତ ଅତି ସୁନ୍ଦର ଦେଖାଯାଏ, କେବଳ ପର୍ବତ ଭଳି ଦେଖାଯାଏ। ସେ ପର୍ବତର ଆକାର ମଧ୍ୟ ସ୍ୱୟଂ ଲିଙ୍ଗ, ସେ ପର୍ବତର ଆକାର ମଧ୍ୟ ଲିଙ୍ଗ। ଭଗବାନ ଶଙ୍କର କୈଳାସ ପର୍ବତରେ ତାଙ୍କର ପରିବାର ସହିତ, ତାଙ୍କର ଦରବାର ସହିତ ବିରାଜମାନ କରନ୍ତି। ନନ୍ଦୀ ମଧ୍ୟ ସେଇଠି ଥାଆନ୍ତି। ବ୍ରିଟିଶ ରାଜତ୍ୱ କାଳରେ ବ୍ରିଟିଶରମାନେ ସନାତନ ଧର୍ମର ଧାରଣା ସେ ସେସବୁ କିଛି ବୁଝନ୍ତି ନାହିଁ ଏବଂ ଯେହେତୁ ସେମାନେ ଶାସକ ଏବଂ ଆମେ ଶାସିତ, ସେଥିପାଇଁ ନିଜର ଗର୍ବ ଏବଂ ଅହଙ୍କାର ଦେଖାଇବା ପାଇଁ କିଛି ତାଙ୍କର ଅଫିସର କୈଳାସ ଉପରେ ଚଢ଼ିବାକୁ ଆରମ୍ଭ କଲେ। ସେ କୈଳାସ ଚଢ଼ିବାକୁ ଆରମ୍ଭ କରିବାରୁ ଦେଖାଗଲା ତାଙ୍କର ନଖ ଗୁଡ଼ା ଖୁବ୍ ଶୀଘ୍ର ବଢ଼ିଯାଉଛି, ନାଖ ତାଙ୍କର ବଢ଼ିଯାଉଛି, କେଶ ବଢ଼ିଯାଉଛି, ବୟସ ବଢ଼ିଯାଉଛି ଏବଂ ସେଠି ଗୋଟେ ଚୁମ୍ବକୀୟ କ୍ଷେତ୍ର କାମ କରୁଛି। ଏବଂ ସେମାନେ ଯେତେବେଳେ ରାତିରେ ସେଠି ରହିଲେ, ରାତି 3ଟା ବେଳକୁ ଭୟଙ୍କର ଶବ୍ଦ ଆସିଲା, ଯେମିତି ଭୟଙ୍କର ଡମ୍ବରୁ ବାଜୁଛି। ବାଧ୍ୟ ହେଇ ସେ ଫେରି ଆସିଲେ। ଆଉ ଜଣେ ଯାଇଥିଲେ, କିଛି ବାଟ ଯାଇଛନ୍ତି, ତାଙ୍କୁ ଜ୍ୱର ହେଲା, ସେ ଫେରି ଆସିଲେ। ଆଉ କେତେ ଜଣ ଯାଇଛନ୍ତି ଯାହାଙ୍କୁ ଯିବାର ଇଚ୍ଛା ହେଲା ନାହିଁ, ଫେରି ଆସିଲେ। ତେଣୁ କୈଳାସକୁ ପୃଥିବୀର କେନ୍ଦ୍ର ବୋଲି ମାନାଯାଏ, ଭଗବାନଙ୍କର ଆସ୍ଥାନ, ଶଙ୍କର ଭଗବାନଙ୍କର ଆସ୍ଥାନ। ଯେତେ ଜଣ ତାକୁ ଚଢ଼ିବାକୁ ଆରମ୍ଭ କରିଛନ୍ତି, ସେମାନେ କୌଣସି ମତେ ଯାଇପାରିନାହାନ୍ତି ଏବଂ ଫେରି ଆସିଛନ୍ତି। ଭଗବାନ କୃପାଶୀଳ, ତାଙ୍କୁ ନଷ୍ଟ କରିନାହାନ୍ତି, ତାଙ୍କୁ ଧ୍ୱଂସ କରିନାହାନ୍ତି, କାରଣ ସେ କ୍ଷମାର ଆଧାର। ତେଣୁ କୈଳାସ ପର୍ବତରେ ଚୁମ୍ବକୀୟ କ୍ଷେତ୍ର କାମ କରେ। ଜଣେ ତିବ୍ବତର ଜଣେ ବଡ଼ ତନ୍ତ୍ର ବିଦ୍ୟାରେ ପାରଙ୍ଗମ ଲୋକ, ସିଏ ଯାଇଥିଲେ କୈଳାସକୁ। ଫେରି ଆସିବା କେତେ ଦିନ ରହି ଫେରି ଆସିବା ପରେ ସେ ବୃଦ୍ଧ ହେଇଯାଇଥିଲେ ଏବଂ ନିର୍ବାକ ମଧ୍ୟ ହେଇଯାଇଥିଲେ। ଆଉ 4-5 ବର୍ଷ କ'ଣ 5-7 ବର୍ଷ ବଞ୍ଚିଲେ। ତେଣୁ କୈଳାସ ଯେଉଁ ପବିତ୍ର କ୍ଷେତ୍ର, ତାହା ଭଗବାନ ଶ୍ରୀ ଶଙ୍କରଙ୍କର ଧାମ, ତାହା ତାର ଗାମ୍ଭୀର୍ଯ୍ୟ, ତାର ମହତ୍ଵ ଏବଂ ତାର ଗୁରୁତ୍ୱ ସବୁକାଳେ ବଜାୟ ରଖିଛି। ସିଆବର ରାମଚନ୍ଦ୍ର କି।